ଶିଶୁ ସ୍ରଷ୍ଟାର ଅନନ୍ୟ ସୃଷ୍ଟି, ଯାର ଅଧରରେ ଖେଳୁଥାଏ ରକ୍ତ କମଳର ମହକ। ସେଇ ମହକରେ ସାରା ସଂସାରଟା ଯେମିତି ବନ୍ଧା ପଡ଼ିଯାଏ। ଚୈତ୍ରର ଚଇତାଳିରେ ବସନ୍ତର ଆଗମନ ଯେପରି ମନପ୍ରାଣକୁ ଶାନ୍ତ କରିଦିଏ, ସେହିପରି ଶିଶୁର ମୁଖମଣ୍ଡଳକୁ ଚାହିଁଦେଲେ ଦେହ, ମନ, ପ୍ରାଣ ଏକ ଅଜଣା ପୁଲକରେ ଅପୂର୍ବ ଶାନ୍ତିରେ ପରିପୂର୍ଣ୍ଣ ହୋଇଯାଏ। ମନ୍ଦିର, ମସଜିଦ୍, ଗିର୍ଜା, ଗୁରୁଦ୍ୱାରର ନିଶବ୍ଦ ଆତ୍ମସନ୍ତୋଷ ଶିଶୁର ହସରେ ପ୍ରତିଫଳିତ ହୋଇଥାଏ। ସେଥିପାଇଁ ତ କୁହାଯାଏ, ଶିଶୁ ଈଶ୍ୱରଙ୍କ ପ୍ରତିଛବି। ଶିଶୁର ହସରେ ଥାଏ ମଳୟର ସ୍ପର୍ଶ। ତାର ଦରୋଟି ଭାଷା, ତାର ଅବୁଝା କଥା, ତାର ଅବ୍ୟକ୍ତ କାହାଣୀର ମାୟାଜାଲରେ ଯେ କେହି ବି ବିନା ଦ୍ୱିଧାରେ ବନ୍ଦୀ ହୋଇଯିବା ପାଇଁ ପ୍ରସ୍ତୁତ। ନମସ୍କାର, ମନୋଜା ମାଇ ଷ୍ଟୋରିଜକୁ ଆପଣମାନଙ୍କୁ ସ୍ୱାଗତ। ମୋର ଆଜିର ଏଇ ଭିଡ଼ିଓଟି ସେଇ ପିତାମାତା ତଥା ଅଭିଭାବକମାନଙ୍କ ପାଇଁ ଉଦ୍ଦିଷ୍ଟ, ଯେଉଁମାନେ ନିଜର ଶିଶୁର ବିଧିବଦ୍ଧ ଭାବେ ପାଠପଢ଼ା ଆରମ୍ଭ କରିବାକୁ ଚାହୁଁଛନ୍ତି। ଶିଶୁର ପାଠପଢ଼ା ଆରମ୍ଭ କରିବା ପୂର୍ବରୁ ନିର୍ଦ୍ଦିଷ୍ଟ କେତୋଟି ଦିଗ ପ୍ରତି ସଚେତନ ହେବା ପ୍ରତ୍ୟେକ ପିତାମାତାଙ୍କର କର୍ତ୍ତବ୍ୟ। ମୁଁ ଆଜି ସେଇ ସବୁ ବିଷୟରେ କିଛି କହିବାକୁ ଚାହୁଁଛି। ପ୍ରଥମ କଥା ହେଲା, କେତେ ବର୍ଷ ବୟସରେ ଶିଶୁର ପାଠପଢ଼ା କଥା ଚିନ୍ତା କରିବା ଆବଶ୍ୟକ। ଫୁଲ ପରି କୋମଳ ଶିଶୁଟି ଧରାପୃଷ୍ଠରେ ଅବତରଣ କରିବାର ମାତ୍ର 2-3 ବର୍ଷ ମଧ୍ୟରେ ତାର କୁନି କୁନି କାନ୍ଧ ଉପରେ ବିଦ୍ୟା ଅର୍ଜନ କରିବାର ବୋଝ ଲଦି ଦେବା ଯେମିତି ଆଜିକାଲିର ଏକ ଟ୍ରେଣ୍ଡ ହେଇଗଲାଣି। ଯଦି ପିତା ଓ ମାତା ଉଭୟ ଜବ୍ କରୁଛନ୍ତି, ତେବେ ସେମାନେ ତ ଅନ୍ୟମାନଙ୍କ ଅପେକ୍ଷା ଅଧିକ ବ୍ୟଗ୍ର। ଏଥିପାଇଁକା ସ୍କୁଲରେ ପିଲାମାନଙ୍କୁ ଛାଡ଼ିଦେଇ ସେମାନେ ନିଶ୍ଚିତ ଭାବରେ ଜବ୍କୁ ଚାଲିଯାଇପାରିବେ। କିନ୍ତୁ ଥରେ କେବେ ସେଇ କଅଁଳ କଢ଼ିଟିର କଥା ଚିନ୍ତା କରିଛନ୍ତି? ସେ ଶାରୀରିକ, ମାନସିକ, ସାମାଜିକ, ବୌଦ୍ଧିକ ସ୍ତରରେ ପାଠ ପଢ଼ିବା ପାଇଁ ପ୍ରସ୍ତୁତ ତ? 2-3 ବର୍ଷର ପିଲା ନିଜର ଆବଶ୍ୟକତା ବିଷୟରେ ଅଜ୍ଞ ଥାଏ। ଭୋକ ଲାଗିବାର ଆବଶ୍ୟକତା, ୱାସରୁମ୍ ଯିବାର ଆବଶ୍ୟକତା, ନିଦ ଲାଗିବାର ଆବଶ୍ୟକତା, ଏସବୁ ସେ ପରିପ୍ରକାଶ କରିପାରେ ନାହିଁ। ସେ କଥା କହି ନପାରିଲେ ମଧ୍ୟ, ପ୍ରକାଶ କରି ନପାରିଲେ ମଧ୍ୟ ଅନ୍ୟମାନଙ୍କ ସମ୍ମୁଖରେ ତାକୁ ସଙ୍କୋଚ ଲାଗେ ଏବଂ ସେ ଏକ ଅପ୍ରୀତିକର ପରିସ୍ଥିତିର ସମ୍ମୁଖୀନ ହୁଏ। ଆଜିକାଲି ଅଧିକାଂଶ ପିଲା ଜନ୍ମରୁ ହିଁ ପ୍ରଖର ଧୀଶକ୍ତି, ସ୍ମୃତିଶକ୍ତି ନେଇ ଜନ୍ମଗ୍ରହଣ କରିଛନ୍ତି। କିନ୍ତୁ ପ୍ରତ୍ୟେକ ପିଲା ସ୍ୱତନ୍ତ୍ର। ନିଜ ପିଲାର କ୍ଷମତା ନିଜ ମା ଠାରୁ ଅଧିକ କେହି ଜାଣନ୍ତି ନାହିଁ। ଆପଣଙ୍କ ପିଲା ଆପଣଙ୍କ ଠାରୁ ଦୂରକୁ ଯାଇ 2-3 ଘଣ୍ଟା ହେଉ ପଛକେ ନିଜର ଆବଶ୍ୟକତାକୁ ପରିପ୍ରକାଶ କରି, ନିଜ ଆବଶ୍ୟକତାକୁ ବୁଝି ଯଦି ଖୁସି ଖୁସି ବିଦ୍ୟାଳୟକୁ ଯିବା ପାଇଁ ପ୍ରସ୍ତୁତ, ତାହେଲେ ଆପଣ ଏ ରିସ୍କ ନେବାର ସାହସ କରନ୍ତୁ। ନଚେତ୍ ଆଉ କିଛି ଦିନ ଅପେକ୍ଷା କରନ୍ତୁ, ତାକୁ ଆଉ କିଛି ଦିନ ମା କୋଳରେ ରହିବାକୁ ଦିଅନ୍ତୁ। ବନ୍ଧୁବାନ୍ଧବ, ସାହି ପଡ଼ିଶା ସମସ୍ତଙ୍କ ସହିତ ମିଶି ଜୀବନକୁ ବଞ୍ଚିବାକୁ ଦିଅନ୍ତୁ। ବାପା ମା, ବନ୍ଧୁବାନ୍ଧବ, ସାହି ପଡ଼ିଶାଙ୍କ ସ୍ନେହ ଆଦରରେ ତାକୁ ବଢ଼ିବାକୁ ଦିଅନ୍ତୁ। ପ୍ରକୃତି କୋଳରେ ସ୍ୱାଧୀନ ଭାବରେ ତାକୁ ବଞ୍ଚିବାକୁ ଦିଅନ୍ତୁ। ଧୂଳି ବାଲିରେ ଖେଳୁ ଖେଳୁ ଚାଲିବା ପାଇଁ ପାଦ, ଲେଖିବା ପାଇଁ ଆଙ୍ଗୁଠି ଆଉ ସ୍କୁଲ ବ୍ୟାଗର ବୋଝ ବୋହିବା ପାଇଁ ତାର କାନ୍ଧକୁ ପ୍ରସ୍ତୁତ ହେବାକୁ ଦିଅନ୍ତୁ। ପୂର୍ଣ୍ଣ ବିକଶିତ ହୋଇନଥିବା ଆଙ୍ଗୁଠିରେ ପ୍ରଥମେ ତାକୁ ପେନସିଲ୍ ଧରାନ୍ତୁ ନାହିଁ। ଧୂଳି ବାଲି ମାଟିରେ ଗାରେଇ ବା ଚକ୍ ଖଡ଼ିରେ ଗାରେଇବାର ସମ୍ପୂର୍ଣ୍ଣ ସୁଯୋଗ ଦିଅନ୍ତୁ। ତାର ଶୈଶବକୁ ନଷ୍ଟ କରି ଦିଅନ୍ତୁନି। ଶିଶୁର ଶୈଶବକୁ ନଷ୍ଟ କରିବାର ଅଧିକାର କାହାକୁ ବି ଦିଆଯାଇନି। ଜୀବନରେ ତାକୁ ବହୁତ ଆଗକୁ ଯିବାର ଅଛି, ଅନେକ କିଛି ଶିଖିବାର ଅଛି, ଜୀବନର ବନ୍ଧୁର ପଥକୁ ଅତିକ୍ରମ କରିବାର ଅଛି। ଏବେ ତ ଅନ୍ତତଃ ତାକୁ ଶୈଶବର କୋମଳ ଗାଲିଚା ଉପରେ ଛାଡ଼ି ଦିଅନ୍ତୁ। ଦ୍ୱିତୀୟ କଥା ହେଲା, ଶିଶୁକୁ କୌଣସି ପ୍ରକାର ଶାରୀରିକ ଆଘାତ ଦେଇ ପାଠ ପଢ଼ାଇବାକୁ ଚେଷ୍ଟା କରନ୍ତୁନି। ଏହା କେବଳ ଏକ ପାପ ନୁହେଁ, ବଡ଼ ଅପରାଧ ମଧ୍ୟ। ଆପଣଙ୍କ ପିଲାର କ୍ଷମତା ଆପଣଙ୍କ ଠାରୁ ଅଧିକ କେହି ଜାଣିନାହାନ୍ତି। ତୃତୀୟ କଥା ହେଲା, ନିଜ ପିଲାକୁ କେବେ ବି ଅନ୍ୟ ପିଲା ସହିତ କମ୍ପେୟାର କରନ୍ତୁ ନାହିଁ। ପ୍ରତ୍ୟେକ ପିଲା ସ୍ୱତନ୍ତ୍ର। ଜବରଦସ୍ତି ସମୟର ବହୁ ପୂର୍ବରୁ ତାର କ୍ଷମତା ଠାରୁ ଅଧିକ ପାଠପଢ଼ା ପ୍ରତି ଆଗ୍ରହ ସୃଷ୍ଟି କରୁ କରୁ କେତେବେଳେ ଆପଣ ପାଠପଢ଼ା ପ୍ରତି ବିତୃଷ୍ଣା, ଘୃଣା, ଭୟ ସୃଷ୍ଟି କରିଦେଇଥିବେ, ଆପଣ ନିଜେ ବି ଜାଣିପାରିବେନି। ପିଲାଟି କଥା କହିବା ଶିଖିବା ଆଗରୁ ତାକୁ A for apple, B for ball କହିବାକୁ ଯେମିତି ବାଧ୍ୟ କରାଯାଉଛି, ଏହା ତ ଏକ ପ୍ରକାର ଅତ୍ୟାଚାର। ଚିତ୍ର ବହିରେ ପାଠ, ଖାଇବା ଡବାରେ ପାଠ, ପିନ୍ଧିଥିବା ପୋଷାକରେ ପାଠ, ଖାଇବା ବେଳେ ପାଠ, ଶୋଇବା ବେଳେ ପାଠ, ଏଥିରୁ ଅନ୍ତତଃ ନିଜ ଶିଶୁକୁ ବଞ୍ଚିତ କରନ୍ତୁ। ଯଦି ଆପଣ ଭାବୁଛନ୍ତି ଆପଣଙ୍କ ପିଲା 4-5 ବର୍ଷରେ ପାଠପଢ଼ା ଆରମ୍ଭ କଲେ ପଛରେ ପଡ଼ିଯିବ ବୋଲି, ତାହେଲେ ଆପଣଙ୍କ ଧାରଣା ଭୁଲ। ବୟସ ବଢ଼ିବା ଅନୁସାରେ ପିଲାର ମନେ ରଖିବାର ଶକ୍ତି, ଏକାଗ୍ରତା, ପାଠ ବୁଝିବାର ଶକ୍ତି ବୃଦ୍ଧି ପାଇଥାଏ। ସହଜରେ ସେ ପାଠ ବୁଝି ମନେ ରଖିପାରେ। ନିଜ ପିଲା ଭିତରେ ଥିବା ଦୁର୍ବଳତା ଓ ଦକ୍ଷତାକୁ ପଢ଼ିବାକୁ ଚେଷ୍ଟା କରନ୍ତୁ। ବିଦ୍ୟାଳୟକୁ ପଠାଇବା ପୂର୍ବରୁ ବିଭିନ୍ନ ସକାରାତ୍ମକ ଗୁଣ, ଯେମିତିକି ସତ କହିବା, ସେୟାରିଂ ନେଚର୍, ଗୁରୁଜନମାନଙ୍କ କଥା ମାନିବା, ଗୁରୁଜନମାନେ କ'ଣ କହୁଛନ୍ତି ଶୁଣିବା ଇତ୍ୟାଦି ବିଷୟକୁ ଭଲ ଭାବରେ ଟିକେ ଧ୍ୟାନ ଦେଇ ବୁଝେଇବାକୁ ଚେଷ୍ଟା କରନ୍ତୁ। କୌଣସି ପରିସ୍ଥିତିରେ ବି, କୌଣସି କାରଣରୁ ବି ପିଲା ସମ୍ମୁଖରେ କେବେ ବି ଝଗଡ଼ା କରନ୍ତୁ ନାହିଁ। ନିଜର ଦୁର୍ବଳତା ଯାହାକି ପିଲାର ମନ ଉପରେ ପ୍ରଭାବ ପକାଇବ, କୌଣସି ପ୍ରକାର ତାକୁ ପିଲା ସମ୍ମୁଖରେ ଉପସ୍ଥିତ କରାନ୍ତୁ ନାହିଁ। ଆପଣଙ୍କ ପିଲା କ'ଣ କହୁଛି ଥରେ ତାକୁ ଧୈର୍ଯ୍ୟର ସହିତ ଶୁଣିବାକୁ ଚେଷ୍ଟା କରନ୍ତୁ, ଶୁଣନ୍ତୁ ମଧ୍ୟ। ସୁସ୍ଥ ମନ, ସୁସ୍ଥ ଶରୀର, ସୁସ୍ଥ ବାତାବରଣ ପାଇଲେ ଆପଣଙ୍କ ପିଲା ନିଶ୍ଚୟ ଆପଣଙ୍କର, ଦେଶର ତଥା ଜାତିର ଟେକ ରଖିବ, ଏଥିରେ ସନ୍ଦେହର ଅବକାଶ ନାହିଁ। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ମନୋଜା ମାଇ ଷ୍ଟୋରିଜକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।